Hi friends, good morning. ଆଜି ଆମେ ବାହାରିଲେ ନେକ୍ସଟ ଟ୍ରିପ୍ ପାଇଁ। ଟ୍ରିପ୍, ଆଜିର ଟ୍ରିପ୍ ହେଉଛି ଝାଡ଼େଶ୍ୱର ଟେମ୍ପଲ୍, ଯେଉଁଟାକି ବ୍ରହ୍ମପୁରଠୁ ହେବ ପାଖାପାଖି 45 କିଲୋମିଟର୍ସ। 45 କିଲୋମିଟର୍ସର ଜର୍ଣ୍ଣି ଆଜି ହେବ। ତ ଚାଲ ବୁଲି ଦେଖିବା ଝାଡ଼େଶ୍ୱର ଟେମ୍ପଲ୍ କେମିତି କ'ଣ ଅଛି। First time, first trip. ଏଟା ହୁମା ଟାଉନ୍। ତ ହୁମାର ଦୁଇପଟେ ଦୁଇଟା ମନ୍ଦିର ଅଛି, ଗୋଟେ ବଟେଶ୍ୱର ହୁମା ପୂର୍ବରୁ, ହୁମା ଗୋଟେ 5-7 କିଲୋମିଟର ଡିଷ୍ଟାନ୍ସରେ ଅଛି ଝାଡ଼େଶ୍ୱର, ଯେଉଁଟାକି ଆମେ ଯାଉଛୁ ଏବେ। ଆପଣ ତ ଦେଖିପାରୁଥିବେ ସାଇଡ଼ର ଭ୍ୟୁ, ପାହାଡ଼ ପର୍ବତରେ ଗ୍ରିନାରୀ। ଯେହେତୁ କ୍ଲାଇମେଟ୍ ଏବେ ବର୍ଷା ଦିନ, ତ ପୁରା ଗ୍ରିନାରୀ ହେଇକି ଅଛି ଜମି ଗୁଡ଼ାକ। ଗ୍ରିନାରୀ ସହିତ ପାହାଡ଼ର ଦୃଶ୍ୟ, ଆହା, ବଢ଼ିଆ। ସବୁଠୁ ପ୍ଲସ୍ ପଏଣ୍ଟ ଆଜିର ଟ୍ରାଭେଲରେ କ୍ଲାଇମେଟଟା ମେଘୁଆ ଅଛି। ମେଘୁଆ ପାଗରେ ଗାଡ଼ିଟା ଚାଲିଲେ, ବାଇକ୍ଟା ଗୋଟେ ଭଲ ବାଇକ୍ଟା ଥିଲେ ଭଲ ହେଇଥାନ୍ତା। ଛାଡ଼, ସେଟା ତ ନାହିଁ ଏଇଠି। କାରରେ କାମଟା ଚଳେଇଦେବା। କିନ୍ତୁ ଗୋଟେ ଫେମସ୍ ମନ୍ଦିର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ। ଚାଲନ୍ତୁ, ଆପଣମାନଙ୍କୁ ବି ବୁଲେଇଦେବା ସେଠି। ଠିକ୍ ଅଛି। କୁଆଡ଼େ ଗଲା ମନ୍ଦିର? ମନ୍ଦିରଟା କେତେ ବାଟ?
ଏଇଠୁ ଗୋଟେ ହାଫ୍ କିଲୋମିଟର ହବ। ଗୋଟେ ଗେଟ୍ଟେ ପଡ଼ିଯିବ। ଗେଟ୍ରୁ ସିଧା ବୁଲି ପଡ଼ିବ, ସିଧା ରୋଡ ଗାଁ ଭିତରେ ପଶିଯିବ। ଯୋଉ ଗାଁ ଭିତରକୁ ଯିବ, ସେଠୁ ଲେଫ୍ଟ ସାଇଡ୍ ବୁଲିବ, ସେଠୁ ସିଧା ରୋଡଟା।
ଆଚ୍ଛା।
ହେଲା।
ଏ ମନ୍ଦିର ଭଲ ଅଛି?
ମନ୍ଦିର ଭଲ ଅଛି।
ପ୍ରଥମ ଥର ତ?
ହଁ, ମନ୍ଦିର ଭଲ, ମହାପ୍ରଭୁ ଭଲ, ସବୁ ଭଲ।
ଆଚ୍ଛା, ଠିକ ଅଛି। ଭିଡ଼ିଓଟା ଆସିବ, ଦେଖିବ ଆଉ ହେଲା।
ଧନ୍ୟବାଦ।
ଝାଡ଼େଶ୍ୱର ମନ୍ଦିର ଗେଟ୍ ଏଣ୍ଟ୍ରି କଲେ ଆମେ ଏବେ। ଏଇ ଗାଁରୁ ଅଛନ୍ତି ଝାଡ଼େଶ୍ୱର ଭଗବାନ। ଗାଁର ଆମର ଗାଁ ମାନଙ୍କରେ ଗୋଟେ ସବୁଠୁ ଭଲ କଥା, ଗାଁରେ ପଶୁ ପଶୁ ଗୋଟେ ବନ୍ଧଟେ ଥିବ, ପୋଖରୀଟେ, ସେଇଠି ଗାଁ ପରିମଳ ଧୋବା ତୁଠରୁ କୁହନ୍ତି କଥାରେ। ତ ଏଇଟା ହେଉଛି ଆଜିକାଲି ଗାଁ ଗୁଡ଼ାକରେ ବି ରୋଡ଼ ଫୋଡ଼ ଭଲ ହେଇଗଲାଣି, ତ ଗାଡ଼ି ନେଇ ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆସିପାରିବ। ଆଉ ତାପରେ ପଚାରି ବୁଝିବା ଏଇଠୁ କୁଆଡ଼େ ଯିବା। ମଉସା, କୋଉଠି ଝାଡ଼େଶ୍ୱର ଟେମ୍ପଲ? କୋପଡ଼ା ଆଡ଼େ ଲେଫ୍ଟ ସାଇଡ଼୍ରେ। ଆଚ୍ଛା, ଧନ୍ୟବାଦ ମଉସା। ଝାଡ଼େଶ୍ୱର ଟେମ୍ପଲ ଭିତରକୁ ଯାଉଛୁ ଏବେ ଗାଁ ଭିତର ଦେଇ। ଇଏ ଦେଖନ୍ତୁ, ମୋର ଗାଁ ପିଲାଦିନ କଥା ମନେ ପଡ଼ିଯାଉଛି ଗାଁ ଦେଖିଲେ। ଚନ୍ଦନୀ ଠାକୁରାଣୀ ପ୍ରାଥମିକ ବିଦ୍ୟାଳୟ, ବୋରିଗାଁ, ହୁମା। ହୁମାର ଏଇ ବୋରିଗାଁ। ଏଠି ଅଛନ୍ତି ଝାଡ଼େଶ୍ୱର। ପଡ଼ିଗଲା ପିଲାଟା। ପିଲା ଗୁଡ଼ାକ ଭାଇ ଗାଡ଼ି ବନ୍ଦ ହେଇନଥିବ, ଡେଇଁ ପଡ଼ୁଛନ୍ତି, ପଡ଼ିବେନି କ'ଣ ହବ? ଆହା, କି ଦୃଶ୍ୟ, ମଜା ଆସିଗଲା, ମଜା ଆସିଗଲା, ପୁରା ମଜା ଆସିଗଲା। ପହଞ୍ଚିଲେ ଆମେ ଝାଡ଼େଶ୍ୱର ଟେମ୍ପଲରେ। ଝାଡ଼େଶ୍ୱର ଟେମ୍ପଲଟା ଗୋଟେ ବଣ ଜଙ୍ଗଲ ଭିତରେ ଅଛି। ବହୁତ ବଢ଼ିଆ ଜାଗାଟି। ପାହାଚ ଦେଇ ଚଢ଼ିବା ଆମେ ମନ୍ଦିରକୁ। ପାହାଡ଼ ଉପରେ ଭଗବାନ ଝାଡ଼େଶ୍ୱର ଅଛନ୍ତି ଏଇ ଝାଡ଼େଶ୍ୱର ଟେମ୍ପଲରେ। ଦେଖନ୍ତୁ, ଏଠି ଝରଣା ପାଣି, ଝରଣା ପାଣି ଦେଖନ୍ତୁ, ସେଠି ଝରଣା ପାଣି ବାହାରୁଛି, କଳ କଳ ଶବ୍ଦ। ଆହା, ଭଲ ଜାଗାଟି।
ଏଇଟା ଗେଟ୍ ଭଳିଆ ହେଇଛି, ଗଛଟା ଗେଟ୍ ଭଳିଆ ହେଇଛି, ଏପଟୁ ସେପଟକୁ ରଖିଛି। ଏଠି କୀର୍ତ୍ତନ ହେଉଛି, କୀର୍ତ୍ତନର ଜାଗା ଦେଖିପାରୁଥିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି କୀର୍ତ୍ତନ ହେଉଥିବ, କୀର୍ତ୍ତନର ଜାଗା ଇଏ ହେଉଛି। ଚାଲ ଫାଷ୍ଟ ମନ୍ଦିର ଦର୍ଶନ କରି ଆସିବା, ତାପରେ ଏପଟେ ଗୋଟେ ପାହାଚ ଅଛି, ପାହାଚ ଦେଇ ଉପରକୁ ଯିବା, କ'ଣ ଅଛି ଦେଖିବା। ଲାଗୁଛି ଝରଣା ଫରଣା ଥିବ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଏବେ। ଇଏ ଆଉ ଗୋଟେ ଝରଣା। ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ମନ୍ଦିର ଭିତରକୁ ଯିବା, ଘଣ୍ଟି ଟିକେ ବଜେଇଦବା। ଟିକେ ଅନ୍ଧାର ଅଛି, ଷ୍ଟିଲ୍ ଦେଖାଯାଉଛି ଠିକସେ। ମହାଦେବଙ୍କର ଇଏ ଅଛି, ତ୍ରିଶୂଳ ଅଛି, ତା ଉପରେ ପାଣି ହାଣ୍ଡି, କ୍ଷୀର ହାଣ୍ଡି। ଆସିଲେ ଆମେ ପଚାରି ବୁଝିବା ଏବେ ମନ୍ଦିର ବିଷୟରେ। ମନ୍ଦିର କେତେ ଦିନର ମନ୍ଦିର, କେତେ ବର୍ଷର ମନ୍ଦିର, କିଛି କୁହନ୍ତୁ।
ଆମେ ଶୁଣିବା କଥା ଯାହା ହେଲେ ଯେ ସେ କଲ୍ୟାଣପୁରରୁ ଗାଈ ଚରିବାକୁ ଆଣନ୍ତି। ସେ ଗାଈ ପଳେଇ ଆସେ ଇଆଡ଼େ, ବାବା କ୍ଷୀର ପିଇ ଦେଇକିରି ଆଉ ଥରେ ସେ ଗାଈ ପଳେଇ। ସେ ଆଉ ଥରେ ସେ ଗୋଟେ ଦିନ ଗଉଡ଼ ଆଇଲା, ସେ ଗାଈଟା କ'ଣ ସବୁବେଳେ ପଳଉଛି ହେଲା ବେଳକୁ ବାବା କ୍ଷୀର ପିଉଛନ୍ତି। କହିଲା କ'ଣ, ବାବା କହିଲେ କ'ଣ ଦରକାର କୁହ। ଆଉ କହୁ ବୋଲେ ମରୁ। ସେ ତ ଗଉଡ଼ ତା ଭାର୍ଯ୍ୟାକୁ କହିଦେଲା। କହିଦେଲା, ତା ଭାର୍ଯ୍ୟା ଝାଡ଼ା ଯାଇଥିଲା, ସିଏ ଏମିତି ଏମିତି କଥା କହିଦେଲା। ଆଉ କହିବାରୁ ସେ ମଲା ସିଏ। ଆଉ କହିଲା ଯେ ଦରକାର କ'ଣ କୁହ ଦେବି। ବେଲା ବେଳକୁ ସେ ତା ଦରକାର ତାକୁ ଯୋଉଟା ଦେବେ ବାବା, ସେ ଆଉ କହିଦେଲା, ଆଉ ସବୁ ଉଭାନ ହେଇଗଲା ତାର।
ଆଚ୍ଛା, ସେଇଠୁ ଜଣା ପଡ଼ିଲା ଏଠି ଠାକୁର ଅଛନ୍ତି ବୋଲି।
ହଁ, ସେଇଠୁ ଆଇଲେ ସବୁ ଦେଖିଲା ବେଳକୁ ସବୁ ଦେଇ ସବୁ ନଟା ବନ୍ଧ ହେଇଛି।
ଥିଲା ଆଗରୁ, ଏବେ ଯାହା ସବୁ ହେଇଛି।
ଗୁଆ ଗଛ ଏଇ ଆଗରୁ ସବୁ ଢାଳି ହେଇକି ଥିଲା। ସେ ମନ୍ଦିର ଯୋଉ ହେଇଛି, ଇଏ ସେଟା ହେଇନି ମଣ୍ଡପ?
ହଁ ହଁ
ମଣ୍ଡପ ଭିତରେ ଗୋଟେ କନିଆରୀ ଗଛ ଥିଲା। କନିଆରୀ ଗଛ ଥିଲା, ସେଇଟା ଆଗେ ଖାଆନ୍ତି। ଏବେ ଆଉ ଥରେ ଏଇ ଯାକ ତିଆର ହେଇ ହେଇ ସବୁ ଢଳେଇ ବଳେଇ ଏଇ ଯାକ ବି
ସବୁ କାମ ହେଇକି ଏସବୁ ହେଇଛି ଏବେ ନାଇଁ? ଏଇଟା ସବୁ ମନ୍ଦିରର କାମ ସବୁ ଏସବୁ ଏବେ କିଛି କେତେ ବର୍ଷ ହବ?
ଏ ବର୍ଷଟା ହବ ଏଇଟା।
ବର୍ଷ ହବ ହେଇଛି ଏସବୁ।
ଆଉ ସେଟା ଆମେ ପିଲା ପିଲା ହେଇଥିଲୁ, ଗୋରୁ ଚରିବାକୁ ଆଣିବାର ତ। ଏଇଟା ଚୁଲ ପେଢ଼ା ହେଇଛି। ହଣ୍ଡାରେ ବୁଢ଼ ଚୁଲ ପେଡ଼ିକିରି ସେ ଦୌଡ଼ ତିଆରି ହେଇଛି।
ହଁ ହଁ ଆଚ୍ଛା ଆଚ୍ଛା। ଆଉ ଏଇ ପାଣି କୋଉଠୁ ଆସୁଛି?
ପାଣି ଇଏ ଆଗରୁ ସିଆଡ଼େ ଅଛି।
ସେ ପାହାଡ଼ ଇଏରୁ ଆସୁଛି।
ଘର ଦିଟା ସିଆଡ଼େ ଆଗରୁ ନାହିଁ।
ଆଚ୍ଛା, ଝର ଦିଟା ଅଛି ସେପଟେ। ଝର ପାଣି ଏପଟେ ଝରିକି ଆସୁଛି।
ହଁ।
ଏଇ ପାଣିରେ ରୋଷେଇବାସ ହଉଛି ନା ସବୁ ମନ୍ଦିରରେ?
ଏଟା ରୋଷେଇବାସ, ପିଆ ପିଇ ସବୁ।
ସବୁ କିଛି ହଉଛି।
ଆଉ ଲୋକ ହବ ବୋଲେ ଯେତିକି ଲୋକ ଗହଳି ହବ, ସେତିକି ପାଣି ଆସିବ।
ଆଚ୍ଛା, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନା?
ହଁ।
ଲୋକ ବଢିଲେ ଝରଣାର ପାଣି ବଢୁଛି।
ମାତ୍ର ସେଇଠୁ ଟିକେ ଟିକେ ହଉଥିବ। ଇଆଡ଼କୁ ସରୁ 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 ଖାଲି କରୁଥିବ।
ସେଇଠି ଯୋଉଠି ବାହାରୁଛି ଯାଉନ ଦେଖିବ।
କୋଉଠି ଦେଖିପାରିବା କହିଲ, ଯିବା।
ଆମେ ଯିବ ହେଲେ ଘର ଯୋଉଠି ନାହିଁ, ସେ ଘର ମଝିରେ।
ପାଣି ବାହାରୁଛି, ଦେଖି ହବ, କିଛି ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା।
ଆଚ୍ଛା, କହିଲେ ଯେ ଏଠି ମନ୍ଦିର ପଛପଟେ କ'ଣ ଝର ଅଛି, ସେ ଝରରୁ ପାଣି ଆସୁଛି। ସୋ ଝରଣାଟା କେଉଁଠୁ ବାହାରୁଛି କ'ଣ ସେ ଦେଖିପାରିବ ବୋଲି ସେ କହିଲେ। ଚାଲ ଦେଖିବା ଝରଣାରେ କେଉଁଠୁ ବାହାରୁଛି, କେମିତି କ'ଣ ବାହାରୁଛି। ହେଲେ ଏଇ ମନ୍ଦିରର ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ସେ କହିବା ଅନୁସାରେ କି ଯେତେ ଲୋକ ମନ୍ଦିରକୁ ଆସିବେ, ଯେତେ ଭକ୍ତ ମନ୍ଦିରରେ ଠୁଳ ହେବେ, ତା ଅନୁସାରେ ସେ ଝରଣାର ପାଣି ବି ବଢ଼େ। ତ ଦେଖିବା କେଉଁଠି ଅଛି, କ'ଣ ଅଛି। ଚାଲନ୍ତୁ, ଆମେ ଯାଉଛୁ ଏବେ ସେ ଝରଣାର ଉତ୍ପତ୍ତି ସ୍ଥାନ ଦେଖିବା ପାଇଁ। ଏଇଠୁ ଝର ଆସିଛି, ଆପଣ ଦେଖିପାରୁଥିବେ। ଏଇଠୁ ଗୋଟେ ଝର ବାହାରିଛି, ପଛପଟରୁ ଗୋଟେ ଝର ବାହାରିଛି, ଦୁଇଟା ଝର। କେତେ ଧୀରେ ଆସୁଛି ଏଠି ପାଣି, ବଟ୍ ମନ୍ଦିର ଭିତରେ ବହୁତ ଜୋର ପାଣି ଆସୁଛି। ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଥିବେ ମେଘ, ପାହାଡ଼, ପୁରା ଗ୍ରିନେରୀ, ଗୋଟେ ଘର ଦେଖାଯାଉନି। ହ୍ୱାଇଟ୍ କଲର୍ ଯେଉଁ ମାର୍କ ଦେଖାଯାଉଛି, ସେଇଟା ହେଉଛି ଖଲିକୋଟ ଘାଟି। ଭୁବନେଶ୍ୱର ଯିବା ରାସ୍ତାରେ ହ୍ୱାଇଟ୍ କଲର୍ ଯେଉଁ ମାର୍କ ଦେଖାଯାଉଛି ପାହାଡ଼ରେ, ସେଇଟା ଖଲିକୋଟ ଘାଟି। ଆଗରୁ ବହୁତ ଉପରେ ଥିଲା, ଏବେ ଟୁ we କରିକି ରାସ୍ତା ବନେଇକି ତଳକୁ ହେଇଯାଇଛି। ଇଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ, ଆପଣ ଦେଖିପାରୁଥିବେ। ତଳେ ଅଛି ମନ୍ଦିର, ମନ୍ଦିର ପାର୍ଶ୍ୱରେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଦେଇ ଆମେ ଉପରକୁ ଆସିଛୁ। ଇଏ ହେଉଛି ଝାଡ଼େଶ୍ୱର, ବାବା ଝାଡ଼େଶ୍ୱରଙ୍କ ମନ୍ଦିର। ଇଏ ଥିଲା ଆମର ଝାଡ଼େଶ୍ୱର ଟେମ୍ପଲ୍। ବହୁତ କମ୍ ଲୋକ ଜାଣନ୍ତି ଜଙ୍ଗଲ ଭିତରେ ଗୋଟେ ଟେମ୍ପଲ୍ ଅଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଜାଗାଟି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆସିପାରିବେ, ଆପଣ ବି ଗୋଟେ ଭିଡ଼ିଓ ବନେଇ ପାରିବେ, ଆପଣ ବି ଏନ୍ଜୟ କରିପାରିବେ ଆଉ ପ୍ରାକୃତିକ ଦୃଶ୍ୟର ମଜା ନେଇପାରିବେ। ଚାଲନ୍ତୁ, ରହିଲି ମୁଁ ଆଜି ପାଇଁ ଏତିକି। ଆଜିର ଟ୍ରିପ୍ ସରିଲା। ପୁଣି ଗୋଟେ ନୂଆ ଲୋକେସନ୍, ନୂଆ ଭ୍ୟୁ ନେଇ ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ। ଚାଲ, ବାଏ ବାଏ।